ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ନୂଆ ଭିଡ଼ିଓଟିଏ ଆପଣମାନଙ୍କ ପାଇଁ ବନାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖନ୍ତି ତାହେଲେ ମତାମତ ତ ନିଶ୍ଚୟ ଦେବେ, ଆଉ ସବସ୍କ୍ରାଇବ୍ ଟିକେ କରିବାକୁ ଭୁଲିବେନି, ଲାଇକ୍ ଟିକେ କରିବେ ଯଦି ଭଲ ଲାଗୁଥାଏ। ଦର୍ଶକ ବନ୍ଧୁ, ଆମେ ଯଦି ଆଗକୁ ଯିବାକୁ ଚେଷ୍ଟା କରିବା, ଆମ ପଛରେ ଅସଂଖ୍ୟ ଲୋକ ଅଛନ୍ତି ଗୋଡ଼ ଧରି ଟାଣିବାକୁ, ଅସଂଖ୍ୟ ଲୋକ ଅଛନ୍ତି ଆମକୁ ପରାଜୟ କରିବାକୁ, ଆମକୁ ହାରିବାକୁ ଦେବାକୁ। ତେଣୁ ଆମକୁ ଆଗକୁ ଯିବାକୁ ହେଲେ ନିଜ ମନ, ନିଜ ବିଚାରଧାରା, ନିଜର ଶକ୍ତି ସାମର୍ଥ୍ୟ ନେଇ ଆଗକୁ ଯିବାକୁ ପଡ଼ିବ। ତା ନହେଲେ ଅନ୍ୟମାନଙ୍କର ଆମେ ଶିକାର ହେଇଯିବା ଯେ ସେମାନେ ଆଗକୁ ଯିବାକୁ ଦେବେନି, ଓଲଟି ପଛକୁ ଟାଣି ଧରିବେ, ଯେମିତିକି ଇଏ ହାରିଯାଉ, ସବୁଦିନ ପାଇଁ ସେମିତି ପଡ଼ି ରହିଥାଉ। ତେଣୁ ସେମାନଙ୍କୁ ଆମେ ବିଲକୁଲ ଖାତିରି କରିବାନି। ନିଜ ମନ ଯେଉଁଟା ଚାହୁଁଛି, ଭଲ କାମ, ଖରାପ ନୁହେଁ, ଆମେ ସେଇ କାମ କରିବାକୁ ସବୁବେଳେ ଲକ୍ଷ୍ୟ ରଖିବା। ଦର୍ଶକ ବନ୍ଧୁ, ମଣିଷ ଜିତିଥାଏ କେବଳ ନିଜର ମନୋବଳ ପାଇଁ, ନିଜର ଏକାଗ୍ରତା ପାଇଁ, ନିଜର କର୍ମ ପାଇଁ। ହାରିବା ଜିତିବା ତ ଅଛି, ଯିଏ ଥରେ ହାରିଥାଏ ସେ ଜିତିବାକୁ ନିଶ୍ଚୟ ଚେଷ୍ଟା କରେ ଆଉ ଜିତେ। ଜୀବନରେ ଅନେକ ତ ଦୁଃଖ ଆସେ, ତେଣୁ ସେ ଦୁଃଖ ସହିତ ଯିଏ ଲଢ଼ି ଜାଣିଛି, ଯିଏ ଛାତିକି ପଥର କରି ଜାଣିଛି, ଯେ ନିଜ ମନକୁ ଆୟତ୍ତ କରି ଶିଖିଛି, ଦୁଃଖ ତାର କିଛି କରିପାରିବନି। ସବୁବେଳେ ସଫଳ ହେବାକୁ ଚାହିଁଲେ କେବଳ ଗୋଟିଏ ଲକ୍ଷ୍ୟ ରଖନ୍ତୁ, ବାହାର କୌଣସି ଲୋକଙ୍କର କଥା ଶୁଣିବେନି। ନିଜ ମନ, ନିଜ ଲକ୍ଷ୍ୟ, ନିଜ ଭାବନା ଶକ୍ତି, ନିଜ କର୍ମ ଆକୁ ଯଦି ଠିକ୍ ରଖିପାରିବେ ତାହେଲେ ନିଶ୍ଚୟ ଆଗକୁ ବଢ଼ିପାରିବେ ଆଉ ସଫଳ ହେଇପାରିବେ। ଅନେକ ତ ଅଛନ୍ତି ଆପଣଙ୍କୁ ବହୁତ ପ୍ରକାର କଥା କହିବେ, ବହୁତ ପ୍ରକାର ସମାଲୋଚନା କରିବେ, କାହାକୁ ଖାତିର କରିପାରିବେନି ଆପଣ, କାହାକୁ ଖାତିର କରିବେନି। ଶୁଣିବେ ଏ କାନରେ ସେ କାନରେ ବାହାର କରିଦେବେ, ତାହେଲେ ଆପଣ ଜିତିପାରିବେ। କାରଣ ମଣିଷ ହିଂସା ବାଦ ଏସବୁ ନେଇକି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଚାହାନ୍ତିନି କାହାର ଭଲ, ସବୁବେଳେ ନିଜ କଥା ଭାବନ୍ତି ଆଉ ନିଜକୁ ଭଲରେ ରଖିବାକୁ ଚେଷ୍ଟା କରନ୍ତି। ହେଲେ ଅନ୍ୟମାନଙ୍କୁ ସାହାଯ୍ୟ କଲେ, ଅନ୍ୟମାନଙ୍କୁ ଆମେ ଯଦି ସବୁବେଳେ ଭଲ ଦୃଷ୍ଟିରେ ଦେଖିବା, ତାହେଲେ ଆମେ ବି ଭଲରେ ରହିବା, ଆମକୁ ବି ସମସ୍ତେ ଭଲ ଦୃଷ୍ଟିରେ ଦେଖିବେ। ଆମ ମନରେ ଯଦି ସମସ୍ତଙ୍କ ପ୍ରତି କୁଭାବନା ଆସିବ, ହିଂସା ଆସିବ, ଆମେ କେଉଁଠି ଭଲରେ ରହିପାରିବା? ସେଇ ବିଚାରଧାରା ଚାଲିଥିବ ସବୁବେଳେ ପାଇଁ। ତେଣୁ କାହା କଥା ଶୁଣିବା ଆବଶ୍ୟକ ନାହିଁ, କାହା ମତାମତ ନେଇକି ଚାଲିବା ବି ଦରକାର ନାହିଁ। ଭଗବାନ ଆପଣଙ୍କୁ ବିଚାର ବୁଦ୍ଧି ଦେଇଛନ୍ତି, ଆପଣଙ୍କୁ ମନଟିଏ ଦେଇଛନ୍ତି, ସେଇ ସୁନ୍ଦର ମନଟିକୁ ସୁନ୍ଦର ବିଚାର ବୁଦ୍ଧି ସହିତ ଆପଣ ଯୋଗାଯୋଗ କରି ନିଶ୍ଚିତ ଭାବରେ ଆଗକୁ ଯାଇ ଆପଣଙ୍କର ଲକ୍ଷ୍ୟ ପୂରଣ କରନ୍ତୁ। ଲଢ଼ିବାକୁ ଆପଣ ଶିଖନ୍ତୁ ସବୁ କ୍ଷେତ୍ରରେ। ଯିଏ ଲଢ଼ିପାରିବ ସେ ଆଗକୁ ଯାଇପାରିବ। ଏକା ସିଂହ ଶହ ଶହ ହରିଣ, କିନ୍ତୁ ସିଂହକୁ କାହିଁକି ଡରନ୍ତି? କାରଣ ସେ ଲଢ଼ିବା ଶିଖିଛି। ତେଣୁ ମଣିଷ ଯଦି ଲଢ଼ିପାରିବ, ମନୋବଳକୁ ଦୃଢ଼ କରିପାରିବ, ତାହେଲେ ନିଶ୍ଚିତ ଭାବରେ ସେ ତା'ର ଲକ୍ଷ୍ୟ ପୂରଣ କରିପାରିବ। ଆମେ କେବେ ହାରିବାନି, ନା ନିଜ ମନକୁ କେବେ ହାରିବାକୁ ଦେବାନି, ନା ଦୁର୍ବଳ କରିବାନି।
ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରିବା। ବାଟରେ ଯେତେ କଣ୍ଟା ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ଆମେ ସବୁବେଳେ ଆଗକୁ ଚେଷ୍ଟା କରିବା ଯିବା ପାଇଁ। ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଦର୍ଶକ ବନ୍ଧୁ, ମୁଁ ଏତିକିରେ ରହୁଛି। ଆଉ ଗୋଟେ ଭିଡ଼ିଓ ନେଇ ପୁଣି କାଲି ସକାଳେ ଆସିବି।